ହେଲା ମାସ୍କ ଆଉ ସାନିଟାଇଜର ସବୁବେଳେ ମୋ ଘରେ ରହେ। ଦେଖିବା ପାଇଁ ଆସିବ। ମୋର ଯୋଉ ପାର୍ଟି, ବାହାଘର ତିନିଟା ହେଇଗଲାଣି, ମୁଁ ଟିକେ ରିହର୍ସାଲ କରିଦିଏ ଚାଲିବାଟା ମୋର। ଏମିତି ଧୀରେ ଧୀରେ ଚାଲିବି, ନହେଲେ ତ କଣ ହେଇଗଲା। ହଁ, ଡ୍ରଇଂ ରୁମ୍ ଟା ଠିକ ଅଛି। ମୋ ବ୍ୟକ୍ତିରା କୁଆଡ଼େ କାହିଁ ଫୋନ କଲା ନାହିଁ। ହ୍ୟାଲୋ, ଆଉ କୁଆଡ଼େ ଗଲ ବା? ହ୍ୟାଲୋ, କୋଉ ଜାଗା ହେଲାଣି? ଏ ଘର ପାଉନ? ହଁ, ଆଉ ପତିନି ଏ ତାଙ୍କ ଘର ମଧ୍ୟରେ ବା। ହଉ, ଆସ। ଆଉ 25 ଜଣିଆ ବାହାଘର ଆଉ କରିଦେବ ଗଲା, କିଏ ପଚାରୁଛି?
ଇଏ ମଧ୍ୟସ୍ଥି ବାବୁ,
କଣ କୁହ?
ତମେ ଲୁନାଟାକୁ ଥୋଇ ଦେଇକି ଆସ, ମୁଁ ଧୀରେ ଧୀରେ ଯାଉଛି।
ଆଉ ତମେ ଆଗରେ ଚାଲ, ମୁଁ ରଖିଦେଇକି ଯାଉଛି।
ମଧ୍ୟସ୍ଥି ବାବୁ,
ହଁ, କୁହ।
ଘର ଦ୍ୱାର ତ ପୁରା ପରିଷ୍କାର।
ପରିଷ୍କାର ନ ହେଲେ ତମେ ତୁମର ଜାଣିନାହାନ୍ତି।
ଭଲ ହେଇଛି।
ହେଇଛି ବୋଲେ ତମେ ଏଠି ଆଇଛ।
ଆଚ୍ଛା, ତମେ ଏଇଠି ବସ, ମୁଁ ସେପଟେ ବସୁଛି।
ବସ।
ନୂଆ ଲୋକ ତ ମଝିରେ ବସିବାଟା ଉଚିତ ହେବ ନାହିଁ।
ଠିକ ଠିକ।
କାଲି ରାତିରେ ସାରା ଜଙ୍ଘଟା ଅକସ୍ମାତ କଣ ଗୋଟେ ହେଇଗଲା। ଓହୋ ହୋ ହୋ ହୋ, ବସି ହଉନାହିଁ, ଆଉ କଣ କରିବା? ଆଚ୍ଛା, ଇଏ ମଧ୍ୟସ୍ଥି ବାବୁ।
ହଁ, କୁହ କୁହ।
ଚାହୁଁ ଚାହୁଁ ତ ପହଞ୍ଚିଗଲେ। ଆଚ୍ଛା, ଚାହୁଁ ଚାହୁଁ ପହଞ୍ଚିଗଲେ।
ହଁ, ପହଞ୍ଚିଲି।
କାହିଁ କିଛି ଦେଖାଯାଉନାହାନ୍ତି କେହି।
ହେଇଛି ଝିଅର ବାହାଘର।
ଏଇ ଘର ତ? ଆଚ୍ଛା।
ପୁରା ନିର୍ମଳ।
ପୁରା ନିର୍ମଳ। ଆଚ୍ଛା, ସଂସ୍କାର ପୁରା ସଂସ୍କାର।
ଝରି
ନମସ୍କାର। ବାহ ବାହ ବାହ ବାହ, ଗୋଡ଼ ପାଇଲ? ବାହ ବାହ, ଗୋଡ଼ ପାଇଲ। ନମସ୍କାର। 17 ପ୍ରକାର ନମସ୍କାର ପାଇଲ ରେ ଭାଇ, ସଂସ୍କାରୀ ହେଇଥିଲେ ଘର।
ନ ହେଇଥିଲେ ମୁଁ ଜାଣିନାହାନ୍ତି।
ଶିକ୍ଷିତ ପରିବାର ନହେଲେ ଏତେ କୁଆଡୁ ସେ ନମସ୍କାର ଶିଖିବ? ସଂସ୍କାରୀ ଘର।
ଘରେ ପୁରା କହୁଛନ୍ତି, ଯଦି କୌଣସି ଯିବେ ସେଇ ପେଟେଇ।
ଆଉ ସୁଇନି ମାରିବା ପାଇଁ କହିନାହାନ୍ତି।
ପେଟେଇ କହିବି ଆଉ।
ଆଚ୍ଛା, ଇଏ ମଧ୍ୟସ୍ଥି ବାବୁ।
ହଁ, କୁହ।
ଆଉ ଲେଟ୍ ଲାଟ୍ ନ କରି, ଆଚ୍ଛା, ଆମର ଆସନ୍ତା ଯୋଉ ରଜ ଆସୁଛି, ଆଗ ପାଣି ଟିକେ ପିଇଦିଅ, ପେଟ ଥଣ୍ଡା ହେଇଯାଏ। ଲେମ୍ବୁରା ବୋଧେ ଅଧିକା ଚିପି ଦେଇଛି ଆଉ।
ଝିଅଟା ଭଲ ହେଇଥିବ।
ଇଏ ସିଏ ଗୋଟେ ଲେମ୍ବୁକୁ। ଆଚ୍ଛା, ହଉ, ଟିକେ ଡାକ।
ଏ ନାନୀ, ଏ ତମ ଜଇଆ ନଦିଆ।
ପୁରା ସଂସ୍କାର ଆଉ।
ସଂସ୍କାର।
ଆହା, ଜୀବାଣୁ ସବୁ ମରିଗଲେ, ଆଉ କେହି ନାହାନ୍ତି, ମାରିଗଲା ସବୁ ଜୀବାଣୁ। ସଂସ୍କାର, ପୁରା ସଂସ୍କାର। ବାह, କି ଚାଲି!
ନ ହେଇଥିଲେ ମୁଁ ଜାଣିନାହାନ୍ତି।
ଓହୋ ବୋପା, ଆଉ ପୁଣି ଗଲେ ମରିବ। ଆଚ୍ଛା ମଧ୍ୟସ୍ଥି ବାବୁ, ଝିଅ ତ ଆସିଗଲେ, ଝିଅ ତ ମାସ୍କ ଦେଇଛି ମୁହଁନି, ମୁଁ କିପରି ଦେଖିବି?
ହଁ, କୁହ। ଲେ। କରୋନା କାଳ, ମାସ୍କ ନଦେଲେ ହବ କି?
ଓ ହଉ ହଉ, ହେଲା ହେଲା ହେଲା, ତମେ ତ ସବୁ ଆଗରେ ଡାକିଲ।
ଏ ଜଣିକା, କଣ ପଚାରିବା କଥା ପଚାରୁନୁ।
ଯୋଗୁନି କି?
ଶବ୍ଦଟି କୋଉଠୁ ଆସିଲା?
ସବୁ ଏଇ ଗୀର୍ଜା ସେପଟେ।
ଏ ଶବ୍ଦଟି କୋଉଠୁ ଆସିଲା?
ସବୁ ଦୌଡ଼ି ଏଇଠୁ ଆଇଲା।
ଓହୋ, ଆଚ୍ଛା ଆଚ୍ଛା, କିରେ ମାରାତ୍ମକ ସଂସ୍କାର, ପୁରା ସଂସ୍କାର। ଆଚ୍ଛା,
ନ ହେଇଥିଲେ ତମେ କୋଉଠି ଆଣିଥାନ୍ତି?
ହଁ, ତମ ଭଳିଆ ନହେଲେ ମଧ୍ୟ ସ୍ତ୍ରୀ ପୁରା ଯୁଡା ଯୁଡିର ମାଷ୍ଟର।
ଏ ମଉସା କଣ ହିନ୍ଦୀ କିରା କହୁଛ?
ହଉ ହଉ, ଗିହାରି ପରେ ତ ମଉସା ମୁଁ ଦେଖାଯାଉଛି।
ନାଇଁ ନାଇଁ, ଭାଇ ଭାଇ ଭାଇ।
ତତେ ମନା କରିଦେଲେ ମଉସା ଡାକିବୁନୁ, ମୋ ନାଁ ଧରି ଡାକିବୁ। ହଉ, ଆଚ୍ଛା କନ୍ୟା, ତୁମକୁ ଆମେ କେତୋଟି ପ୍ରଶ୍ନ ପଚାରିବା।
ପଚାର।
ଯେତେବେଳେ ଝିଅ ଦେଖି ଆସିଛୁ, ନିହାତି ଭାବରେ ଝିଅକୁ କିଛି ନା କିଛି ପ୍ରଶ୍ନ ପଚାରିବାକୁ ତ ପଡିବ। ଆଚ୍ଛା, ହଉ।
ତମେ ପଚାରିବା ଆଗରୁ ମୋ ବିଷୟରେ କହିଦଉଛି। ମୁଁ ପାଠ ପଢିଛି, ବିଏ ହେଲା ଲାଗି ଆଉ ପିଜି କରିଛି।
ଆଚ୍ଛା, ଏଇଥିପାଇଁ ପୁରା ହିଟି ଆଉ କଣ କଥା। ଆଚ୍ଛା ଆଚ୍ଛା, ହଁ, ତମ ଭଳିଆ ମଧ୍ୟ ସ୍ତ୍ରୀ।
ନ ହେଇଥିଲେ କୋଉଠି ଆଣିଥାନ୍ତି?
ମୁଁ ବି କବାଡି ଖେଳି ଶିଖିଛି, କବାଡି ବି ଖେଳି ଶିଖିଛି, ପିଟି ନା କବାଡି ଦେଖିବ ଖେଳିବି।
ଆଚ୍ଛା, କବାଡି ଖେଳିବ?
କବାଡି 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 କବାଡି।
ଥାଉ ଥାଉ ଥାଉ, ହେଲା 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 ହେଲା। ଆଚ୍ଛା, ଇଏ ପିଟି ମାଷ୍ଟର ମାନେ କୋଉ ପିଟି ବୋଲେ କଣ?
ପିଟି ମାଷ୍ଟର। ପିଟି ବୋଲେ ଖେଳ।
ଓ, ବୁଝିପାରିଲି, ଖେଳ ମାଷ୍ଟର। ଆଚ୍ଛା, ହଉ, ତାହେଲେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଆଡକୁ ଗଳି ପଡୁଛି। ତାହେଲେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଆଡକୁ ଯିବା।
ଯିବା।
ଠିକ ଅଛି। ଆଚ୍ଛା ଝିଅ, ତମେ ଝୋଟି ପକେଇ ଜାଣିଛ?
ଆରେ ଭାଇ, ତ ଆଖି ଫୁଟି ଯାଇଥିଲା ବାବା। ଆଜିକାଲି ମେସିନି ଛାଞ୍ଚ ବାହାରିଲାଣି, ପିଟି ଦେଲେ ହେଲା ଗଲା, ଝୋଟି ପକେଇ।
ମଧ୍ୟସ୍ଥି ବାବୁ, ସଂସ୍କାର ସଂସ୍କାର ନାଇଁ, ଆଇଡିଆ ଅଛି, ଆଇଡିଆ ଅଛି, ଆଇଡିଆ ଅଛି ଝିଅର।
ସଂସ୍କାର ସଂସ୍କାର। ନ ହେଇଥିଲେ ମୁଁ ଆଣିଥାନ୍ତି?
ହଁ। ଆଚ୍ଛା, ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା।
ପଚାର।
ଆଚ୍ଛା କନ୍ୟା, ଦ୍ୱିତୀୟ ପ୍ରଶ୍ନ ହେଲା, ତୁମ୍ଭେ ଭାଗବତ ପଢି ଜାଣିଛ?
ହଁ ବା, ପଢିବି।
ଗୀତା ପଢି ଜାଣିଛ?
ହଁ।
ଦେଖି ପଦିଏ ପଢିଲ।
ନମୋ ନସିଏ ପଢିବି ଅନାଦି।
ଥାଉ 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 ଥାଉ, ହେଲା ହେଲା, ଜାଣିପାରିଲୁ।
ଜାଣିଛି, ସବୁ ଜାଣିଛି, ଯାହା ପଚାରିବ କହିବି।
ହଁ ହଁ, ଜାଣିଛ ଜାଣିଛ।
ନ ହେଇଥିଲେ ମୁଁ ଆଣିଥାନ୍ତି?
ହଁ, ତମ ଭଳିଆ ମଧ୍ୟ ସ୍ତ୍ରୀ। ଆଚ୍ଛା, ହଉ, ଠିକ ଅଛି। ତାହେଲେ ତୃତୀୟ ପ୍ରଶ୍ନକୁ ଯିବା।
ପଚାର।
ତମେ ଆମ ଓଡ଼ିଶାରେ ଘରେ ଘରେ ଗୋଟିଏ, ଆପଣମାନେ ସମସ୍ତେ ଜାଣିବେ, ରଜ ପର୍ବ ଗୋଟିଏ ଅନ୍ୟତମ ପର୍ବ। ରଜ ପର୍ବ ଯୋଉଟାକି ସବୁ ଘରେ ଘରେ ଓଡ଼ିଶାରେ ହୁଏ। ଆଚ୍ଛା, ରଜରେ ଯୋଉ ଆମର ସବୁ ପିଠାପଣା ହୁଏ, ପିଠାପଣା ଜାଣିଛ?
ପିଠାପଣା? ଆରେ ଜମା ତ ଆସିଛି, ଯାହା ମାରିଦେବ ଏଠିରେ ବାହାରି ପିଠାପଣା। ଏ ମୋବାଇଲରେ ମାରିଦେବ ଏଣ୍ଡୁରି ପିଠା .com, ଏ ବାହାରିବ ଗୋଟେ କରିଦେବ ଏଣ୍ଡୁରି ପିଠା।
ଅନୁମାନ କରିନ, ସିଏ ଅନଲାଇନ ଆଡେ ଗଲାଣି।
ନ ହେଇଥିଲେ ମୁଁ ଆଣିଥାନ୍ତି?
ହଁ ହଁ, କି ସଂସ୍କାର!
ଝରି ପଡୁଛି।
ବାহ ବାହ।
ସବୁ ଜାଣିଛି।
ହଉ ହଉ। ଆଚ୍ଛା, ରଜ ଦୋଳି ଖେଳି ଜାଣିଛ?
ଦୋଳି ଦେଖିବ, ଖେଳିବି।
ହଁ, ଦେଖି ଖେଳିଲ ଟିକେ।
ରଜ ଦୋଳି କାଟା ମାଟା, ରଜ ଦୋଳି କାଟା ମାଟା ହଇ ମାରା।
ହଁ, ପୁରା ସଂସ୍କାର।
ଏ ଦୋଳି ଖେଳିଲେ ପଡି ଯାଇଛି।
ଓହୋ, ଧୀରେ ଧୀରେ ଧୀରେ,
ଏ ମଧ୍ୟସ୍ଥି, ଏ ଦେଖୁଛୁ ବାଟଟା
ଯା, ଧନ୍ୟ ଧୈର୍ଯ୍ୟ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ନାନୀ କିଛି ହେଇନି ତ? ନାନୀ କିଛି ହେଇନି?
ନାହିଁ।
ବାହାଘର ପୂର୍ବରୁ ଏତେ ଟଙ୍କା ବାହାଘର ପରେ କେତେ?
ଯାବ।
ଆଚ୍ଛା କନ୍ୟା, ତୁମ୍ଭକୁ ଆଉ ଗୋଟିଏ ପ୍ରଶ୍ନ ଆମ୍ଭେ ପଚାରିବା।
ପଚାରୁନା।
ନିହାତି।
ଯେହେତୁ ଆମେ ଓଡ଼ିଆ ଘରର ପୁଅ, ସମସ୍ତଙ୍କ ଓଡ଼ିଆ ଘରେ ସମସ୍ତେ ଗୋଟିଏ ଗୋଟିଏ ବୋହୂ କରିବେ। ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ହେଲା, ଆମ୍ଭର ଓଡ଼ିଆ ଘରରେ ଗୋଟିଏ ବୋହୂ ଆସିଲେ ସକାଳୁ ଉଠିଲେ ଶାଶୁ ଶ୍ୱଶୁର ପାଦ ଗୋଟିଏ ଚକିଆରେ ଧୋଇ ଦିଅନ୍ତି, ସେ ପାଣିକୁ ବୋହୂ ପାନ କରେ, ଜାଣିଛ?
କିଏ କହୁଛି ସେ ବାବା? ଆଙ୍ଗୁଠି ମାରି ପିଇବି ମୁଁ? କୁଆଡେ ବୁଢାବୁଢୀ ଯାଇକି ବିଲରୁ କାଦୁ ଖତ ମାରିଥିବେ, ମୁଁ ଆଙ୍ଗୁଠି ମାରି ପିଇବି? ଆଁ, ଆଜିକାଲି ବ୍ଲାକ୍ ମାଂସ ସେ କରୋନା ଆସୁଛି, ସେଗୁଡାକ ମୁଁ ପିଇବି ନା ନାଇଁ।
ହଁ, ଶାଶୁ ଶ୍ୱଶୁର ହେଲେ ଭଗବାନ। ଭଗବାନଙ୍କୁ ଏମିତି କୁହନ୍ତି? ବାহ, ତମର ବଢିଆ ସଂସ୍କାର। ଏଥିରୁ ଜଣା ପଡିଲା ସଂସ୍କାର ଖାଲି ଖୁନ୍ଦି ହେଇଛି,
ନ ହେଇଥିଲେ ମୁଁ ଟିକେ ଆଣିଥାନ୍ତି?
ଖୁନ୍ଦି ହେଇଛି। ଆଚ୍ଛା, ଆଉ ଗୋଟିଏ କଥା, ତମେ ଗୀତରେ ପାସ୍ କରିଗଲ, ନାଚରେ ତ ପାସ୍ କରିଗଲ, ଆଉ ଗୋଟିଏ ମୋର କୋଶ୍ଚିନ୍ ଅଛି। ଆଚ୍ଛା, ତମେ ଡ୍ୟାନ୍ସ କରି ଜାଣିଛ?
ହଁ।
ଗୀତ ଗାଇ ଜାଣିଛ?
ହଁ।
କୋଉ ଗୀତ?
ରୋମାଣ୍ଟିକ ଭଜନ ଗାଇବି ବା।
ରୋମାଣ୍ଟିକ କଣ?
ରୋମାଣ୍ଟିକ କହିଲେ ଲଭ।
ଲଭ ବୋଲେ?
ପ୍ରେମ।
ନାଇଁ ନାଇଁ, ଆମେ ବୟସ ନାହିଁ ଆଉ ପ୍ରେମ ଗୀତ ଶୁଣିବାକୁ। ତମେ ଗୋଟିଏ ଫିଲ୍ମ ଗୀତ ଗାଅ।
ମାନେ ଗୋଟେ ପୁରୁଣା ଫିଲ୍ମ ଗୀତଟା ଗା।
ଗାଇବି?
ହଁ।
ହଁ। ଏ ବନର ଛାଇ ଯାହି ପ୍ରଥମ ପ୍ରେମ ସହିତି।
ହଁ ହଁ, ଥାଉ ଥାଉ ଥାଉ, ଆମେ ଜାଣିନି ସେଟା ଫୋନ ଖାଲି ଘନ ଘନ ଆଉଛି, କିଛି ଜାଣି ହଉନାହିଁ।
ହେଲା।
ଆଚ୍ଛା, ଆଉ ଗୋଟିଏ ଝିଅ, ଗୋଟିଏ ପ୍ରଶ୍ନ ତମ ପାଇଁ। ତମେ କେତେ ପ୍ରକାର ଆଇଟମ କରି ଜାଣିଛ?
ଆଜ୍ଞା, ଜାଣିଛି। ଭାତ, ବିରିୟାନୀ ଭାତ, ପଖାଳ ଭାତ, ଡାଲମା ଭାତ, 11 ପ୍ରକାର ଭାତ ଜାଣିଛି।
ସବୁ ଭାତ ଏସବୁ 11 ପ୍ରକାର ଭାତ।
ହଁ।
ଆଚ୍ଛା, ତମେ ସବୁ ଭାତରେ ପାରଙ୍ଗମ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ତମ ଘରେ ତମେ ଦୁଇ ଜଣଙ୍କ ନାଗି ରୋଷେଇ କରିଛ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ହଁ।
ମନେ କର ଆଉ ଦୁଇ ଜଣ ଘରେ ପହଞ୍ଚିଲେ, କେତେ ହେଲେ? ଚାରି ଜଣ।
ଚାରି ଜଣ।
ତମ ଦୁଇ ଜଣକୁ ଯୋଉ ରୋଷେଇ କରିଦିବ, ସେ ଚାରି ଜଣ କିପରି ଖାଇବେ?
ଏ ଯୋଉ ପଖାଳ ଭାତ ଅଛି, ଗରମକୁ ମିଶେଇକିରି ଘାଣ୍ଟି ଦେଇକି ରାଇସ୍ ଫ୍ଲାୱାର ଟିକେ ପକେଇଲେ ଖାଇବେ କଣ?
ହଁ,
ସବୁ ଜାଣିଛି।
ନାଇଁ, ପୁରା ଶିକ୍ଷିତ ଯୁବତୀ ଜଣା ପଡ଼ିଲା।
ନାହିଁ ଥିଲେ ଜାଣିଥାନ୍ତି।
ଜ୍ଞାନ ପୁରା ଖୁନ୍ଦି ହେଇଛି,
ଝରି ପଡୁଛି।
ଜଣା ପଡ଼ିଲା। ଆଚ୍ଛା, ତମେ ଶାଶୁର ଘର ଗଲେ କେମିତି ଚାଲିବ ଶିଖିଛ?
ଚାଲିବି। ମୁଁ ଜାଣିନି, ପିଟି ଟିଚର ବା, ମୁଁ ପିଟି ଟିଚର ଜାଣିଛି।
ପିଟି ଦେଖିଆ କେମିତି ଚାଲୁଛ।
ହଁ। Left right left left right left left right left, ଉଠ ବସ ଉଠ ବସ, ଜାଣିଛି।
ହବ। ତୁମକୁ ଯଦି ଆମ୍ଭ ଘରକୁ ମୁଁ ବୋହୂ କରିନେବି, ବା ଶାଶୁ ଶ୍ୱଶୁର ପୁରା ମୁଣ୍ଡରେ ବସେଇବେ, କହିବେ ସଂସ୍କାର ଝିଅ, ସଂସ୍କାର।
ଆଚ୍ଛା, ତମେ ତ ଏତେ କଥା ପଚାରିଲ, ମୁଁ ଦି ଚାରିଟା ପଚାରିବି।
ଆଚ୍ଛା,
ହେଇଲା ମଜା ପ୍ରଶ୍ନ ସରିଲା, ମୁଁ
ହଁ,
ହଁ, ସରିଲା ସରିଲା, ପଚାର ପଚାର।
ପଚାରିବି।
ତମେ କିଛି ପଚାର।
ଆଚ୍ଛା, ତମେ କୋଭିଡ ଭାଇରସ ଟୀକା ଦେଇଛ?
କରୋନା ଟୀକା କଣ କହିବି?
ଯାହା ପଚାରିବ ହଁ ମାରିବ।
ହଁ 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 ହଁ
ଦେଇଛ? ସେଟା କୋଭିସିଲ୍ଡ ଦେଇଛ ନା କରିଦେଇଛ?
ହଁ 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 ହଁ।
ଯାହା ପଚାରିଲେ କଣ ହଁ ହଁ କରୁଛି ଲୋକ ଦେଖିଆ। ଆଁ ଆଚ୍ଛା, କରୋନାକୁ କୋଭିଡ-19 ବୋଲି କାହିଁକି କୁହାଯାଏ?
ସେଇଥିପାଇଁ।
କୋଉଥିପାଇଁ ନା?
ସେଇଥିପାଇଁ।
ଏ ମଝିଆସି, ଆ କ୍ୟାଣ୍ଡିଡେଟ୍ କାହିଁ ବା?
ହଁ, କୁହ। କଣ କହୁଛ?
କ୍ୟାଣ୍ଡିଡେଟ୍ କାହିଁ?
କ୍ୟାଣ୍ଡିଡେଟ୍।
ହଁ।
କ୍ୟାଣ୍ଡିଡେଟ୍ ମୁଁ, ତମେ କଣ ଜାଣିପାରିନାହଁ?
ଆରେ ଇଏ ଚାଲି ପାରୁନି, ତା ଗୋଟେ ଗୋଡ଼ ମଶାଣିରେ, ଗୋଟେ ଗୋଡ଼ ମଶା କଟକରେ, ଇଏ ମୋ ସହିତ ବାହାଘର ହବ? ହଁ।
ଦେଖୁଛ, ଦୁର୍ବଳ କାମରେ ପ୍ରବଳ।
ସାର୍, ଏଇଟାକୁ ମୁଁ ବାହାଘର ହେବି, ଚାଲେ।
କୁହ ମଧ୍ୟସ୍ଥି ବାବୁ, ତମେ ଏମିତି ନଈରେ ମତେ ଭସେଇ ଦେଲ, ଖାଲି ଅକାତ କାତ ପାଣି।
କଣ କରିବା, ଏବେ କଣ କରିବି?
ମୁଁ ଏବେ କଣ